ମୁଁ ଏ ପ୍ଲାଷ୍ଟିକ୍ ଯେଉଁ ଫୁଲ ଆପଣମାନେ ଦେଖିପାରୁଥିବେ, ସବୁ ଗାଡ଼ି ସଜାରେ ଏରା ସବୁ ହୁଏ। ଏବଂ ଦେଖନ୍ତୁ, ମୟୂର ପରକୁ ମୁଁ କେମିତି ଭାବରେ ମୋ ରୁମ୍ରେ ସଜେଇ ନେଇଛି। ଏଗୁଡ଼ା ସବୁ ବୁକେରେ ଆସିଥାଏ। ଏକୁ ମୁଁ ନ ଫୋପାଡ଼ିକି ତାକୁ କେମିତି ସବୁ ସଜେଇ ନେଇଛି ଦେଖନ୍ତୁ। କାନ୍ଥରେ ଦୁଇଟି ମୟୂର ପରରେ ମୁଁ ଏକୁ ସଜେଇ ନେଇଛି ଅଠା ସାହାଯ୍ୟରେ।
ଯେହେତୁ ଏ କୃଷ୍ଣଙ୍କର ମସ୍ତକରେ ଲାଗିଥାଏ, ତାଙ୍କ ପ୍ରିୟ ଜିନିଷ ହେଉଛି ମୟୂର।
କେତେ ସୁନ୍ଦର ଲାଗୁଛି।
ଏହାକୁ ଆମେ ଘରେ ରଖିଲେ, କାନ୍ଥରେ ମାରିଲେ ବହୁତ ବଢ଼ିଆ ଶୁଭ ହୋଇଥାଏ। ସବୁ ଜିନିଷ ଘରେ ଶାନ୍ତି, ସୁଖ ଶାନ୍ତି ଭରି ରହିଥାଏ।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ କୁହୁଡ଼ି, ମାନେ ଦେଖୁଥିବେ କ୍ୟାମେରା ଆଗକୁ କେତେ କୁହୁଡ଼ି ଆଉଛି। ସବୁଆଡ଼େ ପୁରା ଅନ୍ଧାର ହେଇଗଲାଣି।
No, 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 no.
କିଛି ଦେଖାଯାଉନି ଆଉ। ଧୂଆଁ ଭଳିଆ ଦେଖ, କୁହୁଡ଼ି କେମିତି ମାଡ଼ି ଯାଉଛି ନା, ଦେଖି କେତେ ଧୂଆଁ। ଏଠି ଦେଖନ୍ତୁ, ଶୀତ ଲାଗୁଛି ବୋଲି ଆମର ବାର ବୁଲି ଅଇଁଠା ଖାଇ ଏଠି ଦେଖନ୍ତୁ କେମିତି ନିର୍ମାୟା ଭାବରେ। ଏଠି ଦେଖନ୍ତୁ କେମିତି ଏଠି ବଇଛି କାହା ଉପରେ, ବାଲିଟି ଉପରେ ତାକୁ ଆଉ କୋଉଠି ଜାଗା ନାହିଁ।
No, no, no.
ସେ କେମିତି ବୋପାଲୋ! DJ light, DJ, DJ, DJ light, DJ, DJ. ଏଠି ଦେଖନ୍ତୁ, ପା ପଛରେ ଶୋଇକିରି ଏଠି ଜଣେ ବିଷ୍ଟା ଏଠି ଢାଳିଛି ପୁରା। ଏଠି ସବୁ ପା ପଛରେ ଶୋଇକିରି କେମିତି ସବୁ ନଣ୍ଡ ପକଉଛି ଦେଖନ୍ତୁ। ସେ ଆସିକି ସବୁଦିନ ଏଇଠି ଶୋଉଛି, ଗିଗି କରୁଛି। ଏଇଠି ଗନ୍ଧ ହଉଛି ଆଜିକା। ଦେଖନ୍ତୁ, ତାକୁ ଲାଜ ଲାଗିଲା, କେମିତି ଆଉଛି ଦେଖ। ଦେଖ, ଭଲ ପିଲା ଭଳିଆ କେମିତି ଆଉଛି ଦେଖ। କେମିତି ହଉଛି ଦେଖ, କେମିତି ହଉଛି ପିଲାଟା। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ସକାଳର ଶୁଭ ସକାଳର ଆପଣଙ୍କୁ ସମସ୍ତଙ୍କୁ ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତେ କେମିତି ଅଛନ୍ତି? ବହୁତ ଭଲରେ ମୁଁ ଆଶା କରୁଛି। ଆପଣମାନେ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ଗୋଟେ ଆଜି ସୁନ୍ଦର ସକାଳୁ ଆପଣମାନଙ୍କୁ ବ୍ଲଗ୍ ବନାଉଛି ଆଜି। Welcome back my channel ᴇᴋᴏɴ💖ᴍɪᴋɪ lifestyle new fresh ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ ଯଦି ମୋର ଆଜିର ଭିଡ଼ିଓରେ ନୂଆ ଥିବେ, ନିଶ୍ଚିନ୍ତ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇଲେ ମୋର ନ୍ୟୁ ନ୍ୟୁ ଭିଡ଼ିଓର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓଟି ମୋର ଭଲ ଲାଗୁଥିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗ ଫ୍ୟାମିଲିମାନଙ୍କ ସହିତ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବଂ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓକୁ ଦେଖିନଥିବେ, ସେତେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ମୁଁ ଆଜି ସକାଳୁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିଛି। ଏଇଟା ହେଉଛି ଏବେ ଟାଇମ୍ ହେଇଗଲାଣି 8ଟା 9ଟା ପାଖାପାଖି ହେଇଗଲାଣି। ମୁଁ ଏବେ ଭିଡ଼ିଓ କରିଦେଉଛି। ଦେଖିପାରୁଥିବେ, ଏଠି ଆମର ପୋଖରୀ। ସକାଳୁ ସକାଳୁ ଏ ପୋଖରୀରେ ଆମର ସମସ୍ତେ ଗାଧୁଆ ଷ୍ଟାର୍ଟ କରିସାରିଲାଣି। ତ 4ଟା ରାତିରୁ ଗାଧୁଆ ଆରମ୍ଭ ହେଲାଣି। ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ଖରା ବି ଆସିଲାଣି ଆଜି। ଦେଖନ୍ତୁ, ସମସ୍ତେ ଏବେ ପୋଖରୀରେ ସବୁ ଗାଧଉଛନ୍ତି। ଏବେ ଆସନ୍ତୁ, ଆମର ଆଜିର ଭିଡ଼ିଓକୁ ଏବେ ଷ୍ଟାର୍ଟ କରିନେବା। ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆମ ବିୟୁଟିର ଆଜି କେମିତି ଆମର ସେ କେମିତି ତାର ସବୁ ନଖରାମି କରିଛି, ତାର ଆଜି ସବୁ ଦେଖିବା ସେ କ'ଣ କ'ଣ ସବୁ କରୁଛି। ତାର ଆଜି ସବୁ ଯେଉଁ ଗିଫ୍ଟ ତାର ମିଳିଥିଲା ବର୍ଥଡ଼େରେ, ତାକୁ ବି ଆମେ ସବୁ ଅନବକ୍ସିଂ କରିବା, ଦେଖିବା ତାକୁ ସବୁ କ'ଣ ଦେଇଛନ୍ତି ତା ସାଙ୍ଗସାଥିମାନେ, ଗିଫ୍ଟ କ'ଣ ଦେଇଛନ୍ତି ଦେଖିବା। ଦେଖନ୍ତୁ, ଖରା ହେଉଛି ବୋଲି ସେଠି ଜଣେ ଆମର ଅଜା ଜଣେ ହେବେ, ସେ ବସିଛନ୍ତି ଖରାରେ। ଯେହେତୁ ବୃଦ୍ଧ ବୟସ୍କ ନା, ତାଙ୍କୁ ଟିକେ ଖରା ଦରକାର। ସେ ସେଥିପାଇଁ ଘରେ ତ ରହି ହେଉନି, ଏତେ ଶୀତ ଥଣ୍ଡା ଲାଗୁଛି ଯେ ଘରେ ବିଲକୁଲ ରହି ହେଉନି। ସେ ସେଥିପାଇଁ ବସିଛନ୍ତି ଖରାରେ। ଦେଖିପାରୁଥିବେ, ବସିଛନ୍ତି ଜେଜେ ଜଣେ। ଗଛପତ୍ର କେତେ ସୂର୍ଯ୍ୟଙ୍କ କିରଣ ପଡ଼ିକି କେତେ ମାନେ ପୁରା ସୁନ୍ଦର ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ନା, ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ, ସୂର୍ଯ୍ୟ ବି ଆସି ସାରିଲେଣି, ଆକାଶଟି ବହୁତ ସୁନ୍ଦର ଲାଗୁଛି। ଏବେ ଆସନ୍ତୁ ଦେଖିବା ଆଗକୁ ଆଗକୁ ଭିଡ଼ିଓ। ଜମାରୁ ବି ହେଲେ ସ୍କିପ୍ କରନ୍ତୁନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ତାହେଲେ ଆଜି ଆମେ ଆମ ବିୟୁଟିରେ କେମିତି କ'ଣ କରୁଛି ସେ, ଆମ ନଈରୁ ଆମେ କେମିତି ସବୁ ମାଛ ଧରୁଛୁ, ଆମେ ସବୁ ସାଙ୍ଗସାଥି ହେଇକି, ଆମ ପିଲାଦିନର ସ୍ମୃତି। ଆମେ ଗାଁ ସମସ୍ତେ ତ ଏବେ ଟାଉନ୍ ସହରରେ ରହିଲଣି, ଗାଁ ଗହଳିର ସବୁ ମାନେ କିଛିଟା ସବୁ ଦୃଶ୍ୟକୁ ସେମାନେ ଭୁଲିଗଲେଣି। କିନ୍ତୁ ଆସନ୍ତୁ ଦେଖିବା। ମୁଁ ଯେହେତୁ ଗୋଟେ ଗାଁର ଝିଅ ଏବଂ ଗାଁର ବୋହୂ ବି, ଆସନ୍ତୁ ଦେଖିବା ଏବେ ଆମ ଗାଁରେ କ'ଣ କ'ଣ ଚାଲିଛି ସବୁ, ଆଉ ଆମ ନଈରୁ ମାଛ କେମିତି ଧରୁଛୁ ଆମେ ଦେଖିବା ଆସନ୍ତୁ ଏବେ। ଦେଖନ୍ତୁ, ମେଘୁଆ ପାଗ ଦେଉଛି, ଖରା ପାଗ ଦେଉଛି, ଏମିତି ହିଁ ହେଉଛି। ଦେଖିପାରୁଥିବେ, ଏବେ ଖରା ହେଉଥିଲା ନା, ଏବେ ପୁଣି ମେଘୁଆ ପାଗ ଦେଇସାରିଲାଣି। ପାଗ ବହୁତ ବଢ଼ିଆ ଥଣ୍ଡା ଲାଗୁଛି। ଶୀତ ଦିନ ଯେହେତୁ ବହୁତ ଥଣ୍ଡା ଲାଗୁଛି, ସକାଳୁ ତ ଉଠି ହେଉନି। ଦେଖିପାରୁଥିବେ। ଏବେ ଆସନ୍ତୁ ଆମର ଦେଖିବା ଆଗକୁ ଭିଡ଼ିଓ।
ଏବେ ଆସନ୍ତୁ ତ ବର୍ତ୍ତମାନ ଆମେ ଆମର ଠାକୁରଙ୍କୁ ମୁଁ ଏବେ ପୂଜା କରିନେଇଛି। ଦେଖନ୍ତୁ, ଠାକୁରଙ୍କୁ ଭଲ ଭାବରେ ସଜେଇ ଦେଇକି ଫୁଲରେ ତାଙ୍କୁ ପୂଜା କରିନେଇଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି ଠାକୁର ଆଜି। ଆପଣମାନେ ବି ଦେଖିକି ଆପଣମାନଙ୍କ ମନ ବି ବହୁତ ପବିତ୍ର ଲାଗୁଥିବ। ସମସ୍ତେ ଦେଖିପାରୁଥିବେ ଏବେ।
ଦେଖନ୍ତୁ, ମୁଁ ଏବେ ଏଠି ମୋର ଚଉରା ପୂଜା କରିନେଇଛି। ସକାଳୁ ସକାଳୁ ଠାକୁର ପୂଜା କରିଦେଇଛି, ସବୁ ଠାକୁରଙ୍କୁ ବି ପୂଜା କରିନେଇଛି। ଏଠି ଚଉରା ବି ପୂଜା କରିନେଇଛି, ଦେଖିପାରୁଥିବେ। ଠାକୁର ପୂଜା କଲେ ଜାଣିଛନ୍ତି ତ, ମାନେ ଆତ୍ମା ବହୁତ ଶାନ୍ତି ଲାଗେ, ଦିନ ଯାକ ଦିନଟି ଭଲରେ କଟିଥାଏ। ମା ବୃନ୍ଦାବତୀଙ୍କର ମୁଁ ଏବେ ପୂଜା କରିନେଇଛି।
ଦେଖିପାରୁଥିବେ, ଏଇଟା କେତେ ବଡ଼ ହେଇ ହେଇ ଆସିଲାଣି, କଅଁଳିଲାଣି। ଏଇଟା ଆମର ଘି କୁଆରୀ ଗଛ, ଆଲୋଭେରା ଯାହା କହନ୍ତି, ମୁଁ ଏଠି ଲଗେଇଛି। ଏଇଟା ତ ଆମର ଏଇଟା ଦୁର୍ଲଭା ଗଛ। ଗୀତା ମାହାତ୍ମ୍ୟ। ଗୀତାର ଜ୍ଞାନ ବଳରେ ପାଳଇ ମୁହିଁ ତ୍ରୈଲୋକ୍ୟରେ। ଗୀତା ପରମ ବିଦ୍ୟା ଜାଣ, ବ୍ରହ୍ମରୂପୀ ସେ ସନାତନ। ନିତ୍ୟ ଅର୍ଦ୍ଧମାତ୍ରା ପଠନେ ମୋ ମନ ସଦା ସେହି ବନେ। ଗୀତାର ନାମକୁ ବର୍ଣ୍ଣନ ସ୍ମରଣେ ପାପାଦି ଖଣ୍ଡନ। ଗୀତା ଗଙ୍ଗା ମାତ୍ରା ଗୀତା ସାବିତ୍ରୀ, ଚଳ ବ୍ରହ୍ମାଦି ମୁକ୍ତିଦାତ୍ରୀ। ଅର୍ଦ୍ଧମାତ୍ରା ଭମନାଶକ, ତ୍ରୟ ବେଦ ତର୍ତ ଦର୍ଶକ। ଅଟଇ ଏଥେ ନାହିଁ ଆନ, ମନରେ ସ୍ଥିର କରି ଜାଣ। ଗୀତା ପାଠ ଧୀର ମନରେ ପରମ ପାଦ ପାଏ ଖରେ। ଜ୍ଞାନ ସିଦ୍ଧ ତାହାର ହୋଇ ମୋ ବାକ୍ୟ କେବେ ଆନ ନୋହି। ଗୀତା ସମ୍ପୂର୍ଣ୍ଣ ପାଠ କରି ଅଧେ ଯେ ପଢ଼େ ମୋଦ ଭରି। ଗୋଦାନ ଫଳ ପୁଣ୍ୟ ଫଳ ପାଇ ଏଥିରେ ତିଳେ ଆନ ନାହିଁ। ଗୀତା ତ୍ରିଭାଗୁ ଏକ ଭାଗ ପଢ଼ିଲେ ଲଭେ ସୋମ ଜଗ। ଛଅ ଭାଗୁ ଭାଗେ ପଢ଼ିଲେ ଚନ୍ଦ୍ରଲୋକକୁ ଯାଏ ଭଲେ। ଜନ୍ମେ ପର୍ଯ୍ୟନ୍ତ ତହିଁ ରହି ଏଥିରେ କିଛି ଆନ ନାହିଁ। ଯେ ଗୀତା ପଢ଼େ ଅଧ୍ୟାୟକ ସେ ବସେ ଯାଇ ରୁଦ୍ରଲୋକ। ଯେ ଅର୍ଦ୍ଧ ଅଧ୍ୟାୟ ପଢ଼ଇ ମନ୍ୱନ୍ତ ସୂର୍ଯ୍ୟଲୋକ ଯାଇ। ଯେ ଗୀତା ମଧ୍ୟ 10 ଦଣ୍ଡ 10 କୋଟି କିବା ସାତୋଟି 5 କୋଟି, ଚାରୋଟି ତିନୋଟି ଦୁଇଟି ଗୋଟିଏ ଅବା ଅର୍ଦ୍ଧ କୋଟି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାनं ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହं। ପରିତ୍ରାଣାୟ ସାଧୂନାं ବିନାଶାୟ ଚ ଦୁଷ୍କୃତಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମୋ ନମଃ। ଆପଣମାନଙ୍କ ଭିତରୁ କାହାକୁ ରୁଟି ଭଜା ପସନ୍ଦ ଲାଗେ, ନିଶ୍ଚିତ ମୋତେ କମେଣ୍ଟ କରି କହିବେ। କାହାକୁ ରୁଟି ଭଜା ବହୁତ ପ୍ରିୟ ଯାହାର, ମୋତେ ନିଶ୍ଚିତ ପସନ୍ଦ କରି କହିବେ। ଆପଣମାନେ ସମସ୍ତେ ସକାଳୁ କ'ଣ କ'ଣ ଟିଫିନ୍ କଲେଣି, ସେ ତାକୁ ବି ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ମୋତେ ଖୁସି ଲାଗିବ ଆପଣମାନଙ୍କ କମେଣ୍ଟ ଦେଖିକି। ଏବେ ଆସନ୍ତୁ, ନିଅନ୍ତୁ, ସମସ୍ତେ ଏବେ ଖାଇ ନିଅନ୍ତୁ। ମୁଁ ଆପଣମାନଙ୍କୁ ଏବେ ଦେଉଛି, ଖାଇ ନିଅନ୍ତୁ। ଏବେ ଆସନ୍ତୁ ଖାଇବା ଆମେ ଏବେ ରୁଟି ଭଜାକୁ। ଆମେ ଏବେ ଖାଇସାରିବା ପରେ କଥା ହେବା ଆଗକୁ।
ବର୍ତ୍ତମାନ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଖାଇସାରିଲା ପରେ ଆଉ କିଛି ଭିଡ଼ିଓ ଆପଣଙ୍କ ପାଇଁ ବନେଇ ପାରିନି। ଏଇଟା ଆମର 4ଟା ବେଳ ଟାଇମ୍ଟି। ଦେଖନ୍ତୁ ଆମ ଗୁଗୁ କେମିତି, ଆମ ବିୟୁଟି ଆମର ଛାତ ଉପରେ। ଯେହେତୁ ଏଇଟା ଖରା ଦିନ, ଧାନ କଟା ଛୁଟି ତ ଦିଆଯାଏ ସବୁ ସ୍କୁଲ ମାନକେ, ଜାଣିଥିବେ ଧାନ କଟା ଟାଇମ୍। ଏବେ ଆମର ବି ସେ ଧାନ କଟା ହେଇକି ଛାତ ଉପରେ ଥୁଆ ହେଇଛି, ବାଡ଼ିଆ ହେବ ବୋଲି ଅଧା ବାଡ଼ିଆ ହେଇଯାଇଛି, ତାପରେ ଥୁଆ ହେଇଛି। ଆମ ଗୁଗୁ ସେଥିରେ ବସିକି ଖେଳୁଛି। ଏବେ ଆସନ୍ତୁ ଆମ ନଈକି ଯିବା। ନଈରେ ଆମେ କେମିତି ଭାବରେ ମାଛ ଧରୁଛୁ। ଯେହେତୁ ଆମକୁ ଭଲ ଲାଗିଲା, ଟିକେ ଖୁସି ଲାଗିଲା, ସବୁବେଳେ ଦେଖୁ ଧରନ୍ତି ଭାଇମାନେ। ଆମ ପୂଜା ଆଜି ଦେଖନ୍ତୁ ମାଛ ତାକୁ ଧରିବାକୁ ଭଲ ଲାଗିଲା ବୋଲି ଆମେ ଟିକେ ଟାଇମ୍ ପାସ୍ କରିବାକୁ ଆମ ନଈକି ଆସିଛୁ। ଏଇଟା ହେଉଛି ଆମର କାଦୁଆ ନଈ, ଆମ ବାରି ପଛ ବାରିରେ ଅଛି ଆମର। ଏଇଟା ବହୁତ ବଡ଼ ନଈଟେ। ଦେଖନ୍ତୁ ସେ କିଭଳି ଭାବରେ ଖେପା ପକାଉଛି ମାଛ ଧରିବା ପାଇଁ, ତାକୁ ବହୁତ ଖୁସି ଲାଗୁଛି। ସେ ଏବେ ଦେଖୁଛି ମାଛ ପଡ଼ୁଛନ୍ତି କି ନାହିଁ। ଦେଖନ୍ତୁ, ତା ଦେହରେ ଗୋଟେ ବେଙ୍ଗଟେ ବାହାରି ପଡ଼ିଲା, ସେ ଦୌଡ଼ିକି ଦୌଡ଼ିଲା। ଦେଖିପାରୁଥିବେ, ଏବେ ସବୁ ପିଲା ଗୁଡ଼ାକ ଆମର ସବୁ ଯାଉଛନ୍ତି ଦେଖିକି, ଦେଖିବାକୁ ସବୁ ଯାଉଛନ୍ତି କେତେ ମାଛ ପଡ଼ିଲାଣି କି ନାହିଁ। ଏବେ ଆସନ୍ତୁ ଦେଖିବା କେତେ ମାଛ ପଡ଼ିଛି ଆମର, ଆସନ୍ତୁ ଦେଖିବା ଏବେ। ସତ ମାନେ ମାଛ ପଡ଼ିଛି କି ନାହିଁ ବି ସେଇଟା ବି ଦେଖିବା ଆଗକୁ। ଦେଖନ୍ତୁ, ଏବେ 4ଟା ବେଳ ଟାଇମ୍ ଯେହେତୁ ଟାଇମ୍ ପାସ୍ କରିବାକୁ ଟିକେ ନଈଆଡ଼େ ବୁଲୁଛୁ ଆମେ। ଦେଖନ୍ତୁ, ମାଛ ତଥାପି ପଡ଼ିଛି, ଗୋଟେ ଦୁଇଟା ପଡ଼ିଛି, ଦେଖିପାରୁଥିବେ। ଏତେ ସାରା ମାଛ ପଡ଼ିନାହାନ୍ତି। ତାକୁ ଯେହେତୁ ଆସେନି, ସେ ଏମିତି ଟାଇମ୍ ପାସ୍ ପାଇଁ ଖେପା ଯେହେତୁ ସେଠି ଥୁଆ ହେଇଥିଲା, ପକେଇକି ଦେଖୁଥିଲା, କହିଲା ମାଛ ପଡ଼ୁଛନ୍ତି କି ନାହିଁ। ସେ ଦେଖିଲା ପରେ ହଁ ପଡ଼ିଛି, 10-15ଟା ଖଣ୍ଡେ ପଡ଼ିଥିଲା ତା ଦେହରେ ମାଛ। ଏବେ ଆମର ଦେଖନ୍ତୁ, ଆମ ଷଣ୍ଢ ଏବେ ଯାଇକି ମାଛ ଧରିବା ପାଇଁ ଏବେ ଯାଉଛି।
ନା, ତୁ ଧରିବୁନୁ।
ଦେଖିପାରୁଥିବେ, ସିଏ ବି କହୁଛି ମୁଁ ମାଛ ଦେଖିବାକୁ ଯିବି। ତାକୁ ଆମର ସୁଜା କେମିତି ନେଇକି ଯାଉଛି ଆମର। ଦେଖନ୍ତୁ, ତାକୁ ଏଇନେ ମାଛ ଦେଖେଇବ ବୋଲି ସେ ଦେଖିବାକୁ ଆସିଛି ନଈକି। କେତେ ବଢ଼ିଆ ସୁନ୍ଦର ଲାଗୁଛି। ଯେହେତୁ 4ଟା ବେଳ ଟାଇମ୍, ଖରା ଟିକେ ଟିକେ ଅଛି, ଗଛ ଗୁଡ଼ିକ ବହୁତ ବଢ଼ିଆ ସୁନ୍ଦର, ପୁରା ସବୁଜରେ ବହୁତ ସୁନ୍ଦର ଲାଗୁଛି। ଏବେ ଆସନ୍ତୁ, ଆମ ଭାଇ ଏବେ ଜଣେ ପକେଇବେ ଏଇନେ ଆମର ଖେପା ପକେଇବେ। ସେ କେମିତି ଟାଇପ୍ର ଖେପାକୁ ପକଉଛନ୍ତି, ଯେଉଁମାନେ ମାଛ ଧରିବାକୁ ଯାହାର ପସନ୍ଦ, ସେମାନେ ତ ଏଗୁଡ଼ା ଦେଖିବାକୁ ବହୁତ ତାଙ୍କୁ ଭଲ ଲାଗିବ। ଦେଖନ୍ତୁ, ସେ ଏବେ ନଈରେ ମାଛ ଧରିବା ପାଇଁ ପକଉଛନ୍ତି। ଦେଖନ୍ତୁ, ଏଇଟା ଆମର ଆକାଶୀ। ଏବେ ତ ଆମର ଜାଣୁଥିବେ, ବାରିର ଦୃଶ୍ୟ ଦେଖିବାକୁ ବହୁତ ବଢ଼ିଆ ଲାଗେ। ଆମର ଏଠି ଗୋବର ଘଷି ବି ପରା ହେଇଛି। ଏଠି ଆମର କଣ୍ଟା ଫଳ ଗଛ ସବୁ ଲଗିଆ ହେଇଛି। ଦେଖନ୍ତୁ, କଣ୍ଟା ଫଳ ବି ଧରିଛି ବି ଗଛରେ। ଆମର ସେଠି ସବୁ ପାଣି ଆମେ ଏଇ ଟାଇମ୍ରେ, ଯେହେତୁ 4ଟା ଟାଇମ୍, ଆମେ ସବୁବେଳେ ପାଣି ଦେଉ ଗଛରେ। ଆମର ସବୁ ଗଛରେ ପାଣି ଦେଉ। ଛାତ ଉପରେ ବି ଆମର ଏଠି ଦୁର୍ଲଭା ଗଛ, ଗୋଲାପ ଗଛ, ଏଇଟା ହେଉଛି ଲିଲି ଗଛ, କ'ଣ କହନ୍ତି ଏ ଫୁଲ ଗଛ ନାଁ ତ ମୁଁ ସେତେ ଠିକ୍ସେ ଜାଣିନି। ଆପଣମାନେ ଯଦି ଜାଣିଥିବେ, କମେଣ୍ଟ ମାଧ୍ୟମରେ ଜଣେଇବେ ଏଇଟା କେଉଁ ଗଛ। ଦେଖନ୍ତୁ, ଆମର ଟେବୁଲ ଗୋଲାପ ସବୁ ଲାଗିଛି।
ଆମ ବାରିରେ ଲଙ୍କା ଗଛ, କଣ୍ଟା ଫଳ ଗଛ, ଭେଣ୍ଡି, ତାପରେ ସବୁ ପ୍ରକାର ପନିପରିବା ଆମ ବାରିରେ ଚାଷ ହୁଏ। ଏଠି ଟମାଟୋ ଗଛ ସବୁ ପ୍ରକାର। ସେଠି ଆମର ଏଠି କୋଶଳା ଶାଗ ବି ବୁଣା ହେଇଯାଇଛି, ଦେଖିପାରୁଥିବେ। ସବୁଥିରେ ଆମେ ପାଣି ଦେଇ ଦେଉଛୁ ସବୁବେଳେ। ଆମର ଡେଲି 4ଟା ବେଳକୁ 4ଟା ବେଳେ ଆମେ ପାଣି ଦେଉ ଗଛରେ। ଏଠି ଆମର ଟମାଟୋ ଗଛ, କୋଶଳା ଗଛ, ସବୁ ଗଛରେ ଆମେ ଏବେ ପାଣି ଦେଉଛୁ। ପାଣି ଦେଇ ସାରିଲା ପରେ ଆମେ ଏବେ ଆସନ୍ତୁ ଦେଖିବା ଆଗକୁ। ଏଇଟା ହେଉଛି ଆମର ଶିମ୍ବ ଗଛ, ଜାଣିଥିବେ ତ ଏଇ ଟାଇମ୍ରେ ଶିମ୍ବ ବି ଫଳିଥାଏ। ଶିମ୍ବ ଗଛରେ ଆମେ ଏବେ ପାଣି ଦେଇ ଦେଉଛୁ। ଏବେ ଆସନ୍ତୁ ଆମର ଗେଣ୍ଡୁ ଗଛରେ ବି ପାଣି ଦେବା। ଗେଣ୍ଡୁ ଫୁଲ ଆମର ବହୁତ ସାରା ହେଇଛି। ଗେଣ୍ଡୁ ଫୁଲ ଛାତ ଉପରେ ଦେଖିପାରୁଥିବେ, ଆମ ଛାତ ଉପରେ ଲଗା ହେଇଛି। ଏଇଟା ତ ସଜନା ଗଛ। ଆମର ସବୁ ଗଛ ଲଗେଇବାକୁ ଆମକୁ ବହୁତ ପସନ୍ଦ, ଗଛପତ୍ର ଲଗେଇବାକୁ ଆମର। ସେଥିପାଇଁ ସବୁ ଗଛ ବି ଆମ ବାରିରେ ଅଛି। ଛାତ ଉପରେ ବି ଆମେ କିଛିଟା ଫୁଲ ଗଛ ସବୁ ଲଗେଇ ନେଇଛୁ। ଏବେ ଆସନ୍ତୁ ଆମର ଦେଖିବା ଗୁଆ କେତେ ଫଳିଛି। ଦେଖିପାରୁଥିବେ ଏଠି କେତେ ସାରା ଗୁଆ ହେଇଛି। ପାଚିବା ଟାଇମ୍ ହେଇଗଲାଣି, ଗୁଆ ଗୁଡ଼ିକ ପାଚି ଆସିବ। ଏଠି ଆମ ଗୁଗୁ ଦେଖନ୍ତୁ, ସିଏ ତାର କ'ଣ କରୁଛି ଏଠି ଆସନ୍ତୁ ଦେଖିବା। ସିଏ ତାର ଛାତ ଉପରେ ଆମର ଯେଉଁ ଧାନ ଗୁଡ଼ାକ ଅଛି, ତାକୁ ସେ ଦେଖିଛି ବାଡ଼ିଆ ହେବା ବେଳେ, ସେ ଗୋଟେ ବାଡ଼ି ସାହାଯ୍ୟରେ ସେ ତାକୁ ଆସିଛି ବାଡ଼େଇବ ବୋଲି, ତା ଦେହରୁ ଧାନ ବାହାର କରିବ। ଏଠି ଆମ ପୁଅକୁ ଦେଖ, ସିଏ ଏଠି ଜିମ୍ ଦେଖିଦେଇଛି ଭାଇ କରିବା ଟାଇମ୍ରେ, ସେ ତାର ସବୁ ତାକୁ ଟେକିକି କେମିତି କରୁଛି। ଷଣ୍ଢ ବି ଆମର ଭାରି ଖୁସି ହେଇଯାଉଛି ସେ କରିବା ତାକୁ ଦେଖିକି। ଦେଖିପାରୁଥିବେ, ତାକୁ ବି ଭଲ ଲାଗୁଛି ଦେଖିବାକୁ, ସେ ଭାରି ଖୁସି ପୁରା ହେଇଯାଇଛି। ଏବେ ଆମର ଦେଖନ୍ତୁ ଗୁଗୁ ଯାଉଛି। ଆମ ମିଠି ଆମର କେମିତି ଏଠି ଶୀତରେ ରାତିରେ ଶୋଇଛି। ତାକୁ ଖୋଜି ବହୁତ ସାରା ଖୋଜିଛି, ଖୋଜି ଖୋଜିକି ଯାଇକି ଛାତ ଉପରେ ତାକୁ ପାଇଯାଇଛି। କେତେ ଖୁସି ଦେଖନ୍ତୁ ସେ ଦି ଭଉଣୀ। ତାକୁ ଦେଖନ୍ତୁ କେତେ ଆମର ସୁନ୍ଦର ମିଠି ଆମର। ଆମର ଏଇଟା ମିଠି ମିଆଉଁ ଏଇଟା ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି, ପୁରା ବହୁତ କ୍ୟୁଟ୍ ହେଇଛି। ସେ ତ ତା ପିଛା ଜମା ଛାଡ଼ୁନି, ତାକୁ ଗେଲ କରି ପକଉଛି। ତାକୁ କେତେ ଶୀତ ହେଉଛି, ରାତିରେ ଆସିକି ସେ କୁଆଡ଼େ ବୁଲୁଛି, ତାକୁ ଖୋଜି ଖୋଜି ଛାତ ଉପରକୁ ନେଇକି ଯିବ ବୋଲି ଆସିଛି। ଦେଖିପାରୁଛ, ସେ ତାକୁ ରାମ୍ପି ଦେଉଛି, କାମୁଡ଼ି ଦେଉଛି, ତଥାପି ସେ ତାକୁ ଖୋଜି ଖୋଜିକି ସେ ଯୋଉ ଭିତରେ ପଶିଗଲେ ବି ତାକୁ ନେଉଛି। ଏଠି ଦେଖନ୍ତୁ ଦି ଭଉଣୀ ସନ୍ଧ୍ୟାବେଳ ଟାଇମ୍ରେ ଏକ୍ସରସାଇଜ କରୁଛନ୍ତି କେମିତି ଦେଖୁଥିବେ। ସେ ତା ବଡ଼ ଦିଦିଠୁ ଶିଖିକି କେମିତି କରୁଛି, ସେ ଯେମିତି କରୁଛି ସେ ଦେଖିକି ସେମିତି ହିଁ କରୁଛି। କେତେ ଲାଗୁଛି ତାକୁ, ମାନେ ଏତେ ବଢ଼ିଆ ସୁନ୍ଦର ଲାଗୁଛି। ଆପଣମାନେ ବି ଦେଖିକି ଆପଣମାନଙ୍କୁ ବି ଖୁସି ଲାଗୁଥିବ ନା? ତାକୁ ଏତେ ସବୁ ଜିନିଷ ତାକୁ କରିବାକୁ ବହୁତ ଇଚ୍ଛା। ପାଠ ପଢ଼ାରେ ଯେମିତି ସବୁଥିରେ ତାକୁ ବହୁତ ଖୁସି ଲାଗେ, ଆଗ୍ରହର ସହିତ ସବୁ ଜିନିଷ ସେ କରିଥାଏ। ଦେଖନ୍ତୁ କିଭଳି ଭାବେ ଏକ୍ସରସାଇଜ ସେ କରୁଛି। ଏବେ ଦେଖିବା ଆସନ୍ତୁ ତାର ରୋଷେଇ କେତେ ବାଟ ଗଲା। ସେ ଆମର କୁନି ଗୁଗୁ ଆମର ବିୟୁଟି ଏବେ ରୋଷେଇ କରୁଛି। ଆପଣମାନେ ସମସ୍ତଙ୍କୁ ବିୟୁଟି ନାଁରେ ଜାଣିଥିବେ। ଦେଖନ୍ତୁ ସେ ତା ଏବେ ସେ କୋବି ତରକାରୀ କରୁଛି।
ମସଲା ପକା। ଗୁଗୁ, କଣ କରୁଛୁ? କଣ ରୋଷେଇ କରୁଛୁ? କିଏ ଖାଇବ? ମତେ ଦବୁନୁ? ଗୁଗୁ, କଣ ପିଉଛୁ? କଣ ଖାଇବୁ? ରୋଷେଇ କରିବୁନୁ? ହଉ, ପିଇ।
କେକ୍ ଖାଇବାକୁ ତୁ ପାଇଁ କେକ୍ ଆଣିବା।
ପାଇଲେ।
ପାଇଲେ ପାଇଁ କେକ୍ ଆଣିବା, ତାପରେ ତାକୁ ଗିଫ୍ଟ କରିକି ହଗ ଦେଇଦେବା।
ଚା ପିଇ, ଶୀଘ୍ର ପିଇ ଦେ ଚା।
ତ ବର୍ତ୍ତମାନ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ତା ଚାହା ପିଇବା ସରିଗଲା, ରୋଷେଇ ବି ସରିଗଲା। ସେ ଏଠି କ'ଣ କରୁଛି ଦେଖିପାରୁଥିବେ। ଏଠି ତାର ସବୁ ଯେତକ ବର୍ଥଡ଼େରେ ତାର ସବୁ ଡ୍ରେସ୍ ମିଳିଥିଲା, ତାକୁ ଏବେ ସେ ସବୁ ଦେଖାଉଛନ୍ତି। ଏବେ ଦେଖନ୍ତୁ ପୂଜା ଆମର ଦେଖାଉଛି ତାକୁ କେତେ ସାରା ଡ୍ରେସ୍ ତାକୁ ଗିଫ୍ଟ ମିଳିଥିଲା ତାକୁ ତା ବର୍ଥଡ଼େରେ। ସେ ଯେଉଁ ବେଲୁନ୍ ବି ମିଳିଥିଲା ତାକୁ, ସେ ଆଣିକି ତାକୁ ସେଇ ବେଲୁନରେ ଏବେ ସେ ଖେଳୁଛି। ଦେଖନ୍ତୁ ସେ ବେଲୁନ୍, ସେ କହିଲା ମୁଁ ସେ ବେଲୁନ୍ ଖେଳିବି ବୋଲି ଛଡ଼େଇକି ଆଣିଛି। ଏବେ ଦେଖନ୍ତୁ ବହୁତ ସାରା ଡ୍ରେସ୍ ମିଳିଥିଲା ତାକୁ, ଏବେ ସବୁ ଦେଖୁଛି କେମିତି ଲାଗୁଛି ତାକୁ ସବୁ ପିନ୍ଧେଇକି। ଦେଖନ୍ତୁ ଭଲ ଲାଗୁଛି ତାକୁ ସବୁ ଡ୍ରେସ୍ ଗୁଡ଼ା, ବହୁତ ବଢ଼ିଆ ଲାଗୁଛି, ପୁରା ସୁନ୍ଦର ଲାଗୁଛି ଡ୍ରେସ୍ ଗୁଡ଼ା ଯେତିକି ବି ମିଳିଥିଲା। ଏବେ ଆସନ୍ତୁ ଦେଖିବା ତା ବେଲୁନରେ ସେ କେମିତି ଭାବରେ ଖେଳୁଛି। ଦେଖିପାରୁଥିବେ ତାର ସନ୍ଧ୍ୟାବେଳୁ ଲାଗିଯାଇଛି ଖେଳରେ। କହିଲା ମୁଁ ଆଜି ପାଠ ପଢ଼ିବିନି, ମୁଁ ଟିକେ ଖେଳିବି, ମୋ ଜନ୍ମଦିନଟା, ମୁଁ ବେଲୁନ ରଖିଥିଲି, ମୁଁ ତାକୁ ଖେଳିବି ବୋଲି ସେ ଏବେ ତା ସହିତ ଖେଳିବାରେ ବ୍ୟସ୍ତ। ସେ ଏବେ ସେ ସବୁ ବେଲୁନରେ ତାର ବହୁତ ପସନ୍ଦ, ସେ ତାକୁ ସେଥିରେ ଏବେ ଖେଳୁଛି।
ଏବେ ଦେଖିବା ଆସନ୍ତୁ, ତାକୁ ତା ବର୍ଥଡ଼େରେ ସବୁ କ'ଣ କ'ଣ ଗିଫ୍ଟ ମିଳିଥିଲା ତାକୁ, ତା ସାଙ୍ଗମାନେ, କୁନି ସାଙ୍ଗମାନେ ତାକୁ କ'ଣ ଦେଇଥିଲେ। ଦେଖନ୍ତୁ, କେତେ ସାରା ଗିଫ୍ଟ ତାକୁ ମିଳିଛି। ଚକୋଲେଟ୍ ସବୁ, କୁରକୁରି, ଚକୋଲେଟ୍ ସବୁ ପ୍ରକାର ମିଳିଛି। ଏବେ ଆସନ୍ତୁ ସବୁ, ଏବେ ତାକୁ ସବୁ ଖୋଲିବା, ଏବେ ଦେଖିବା କ'ଣ କ'ଣ ମିଳିଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ କ'ଣ ଗୋଟେ ଚକୋଲେଟ୍, ଆମର ଗୋଟେ ଚକୋଲେଟ୍ର ଗୋଟେ ପୁରା ରହିଯାଇଛି ପ୍ୟାକେଟ୍ ପୁରା। ଏବେ ତାକୁ ସବୁ ବିସ୍କେଟ୍ ବି, ବହୁତ ସାରା ବିସ୍କେଟ୍ ମିଳିଥିଲା ତାକୁ। ଛୋଟ ଛୁଆମାନେ ଯାହା ତାକୁ ଦେଇଛନ୍ତି, ତା ସାଙ୍ଗମାନେ, ଟ୍ୟୁସନ୍ ସାଙ୍ଗମାନେ ସବୁ ଦେଇଛନ୍ତି। ଦେଖନ୍ତୁ, ଚକୋଲେଟ୍, ପେନ୍ ଏବଂ ଦେଖନ୍ତୁ କେତେ ସାରା ଚକୋଲେଟ୍, ପେନ୍, କୁରକୁରି, କେକ୍, ବିସ୍କେଟ୍। ଏଇଟା ଆମର ସୁନି ପାମ୍ପୁଡ଼ି ଯାହା କୁହନ୍ତି, ସୁନି ପାମ୍ପୁଡ଼ି, କୁରକୁରି। ଏଇଟା ଆମର ଚକୋଲେଟ୍ରେ ଆମର ଦେଇଛନ୍ତି ଏବଂ ଖଡ଼ି ଦେଇଛନ୍ତି। ଯେହେତୁ ସେ ପାଠ ପଢ଼ୁଛି, ତା ସାଙ୍ଗମାନେ ତ ଖଡ଼ି ଦେଇଛନ୍ତି। ଏଠି ଆମର ଲେମନ୍ ଭଜା ବିସ୍କୁଟ୍ ଦେଇଛନ୍ତି। ଆପଣମାନେ ଶୁଣିଲେ ହସ ଲାଗିବ ନା ବହୁତ। କେତେ ସୁନ୍ଦର କ୍ୟୁଟ୍ ସବୁ ଦେଇଛନ୍ତି ଛୋଟ ଛୋଟ ଛୁଆମାନେ। ତା ଯେହେତୁ କୁନିଟେ, ତାକୁ ଆଉ କେମିତି ଦେବେ ବି ଗିଫ୍ଟ? ତା ସାଙ୍ଗସାଥିମାନେ ତାକୁ ହିଁ, ଯେମିତି ପାଠ ପଢ଼ୁଛି ନା, ତାକୁ ସବୁ ଖାଇବାକୁ ଚକୋଲେଟ୍ ଭଲ, ତା ପସନ୍ଦର ସବୁ ଜିନିଷ ତାକୁ ଦେଇଛନ୍ତି, ଗିଫ୍ଟ କରିଛନ୍ତି। ଏବେ ଦେଖନ୍ତୁ, ଆସ ଦେଖିବା ଏବେ ଏଇ ବକ୍ସରେ ଆମର କ'ଣ ଅଛି। ଆମର କ'ଣ ପ୍ରେମ ସାୟରୀ କିଏ ଗୋଟେ ପଠେଇଛି। ଦେଖନ୍ତୁ କେମିତି ଭାବରେ ପ୍ୟାକିଂ କରିଛନ୍ତି। ଦେଖନ୍ତୁ, ଏ ବାବାରେ, ଚକୋଲେଟ୍ ବାହାରିଲାଣି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନେକ୍ସଟ ବ୍ଲଗ୍ରେ ଦେଖା।